अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୱାଓ, ଏତେ ସୁନ୍ଦର ହେଇଛି ଦୋଳିଟା। ବଂଶୁ, ଆମେ ଦୋଳିରେ ବସି ପାରିବା କି?
ନାଇଁ, ଏ ଦୋଳିଟା ତମ ଦି ଜଣଙ୍କ ପାଇଁ ନୁହଁ। ଏ ଦୋଳି ହେଉଛି କୃଷ୍ଣ ଭଗବାନଙ୍କ ପାଇଁ, କାହିଁକି ନା ଆଜି ହେଉଛି ତାଙ୍କର ବର୍ଥଡେ।
ୟାକୁ ପାଟେ କୁହନ୍ତିନି, ୟାକୁ କୃଷ୍ଣଙ୍କର ଜନ୍ମାଷ୍ଟମୀ କୁହନ୍ତି। ଟିଚର ମ୍ୟାଡାମ ଆସିଗଲେ। Teacher madam, teacher madam, ତମର ଆସିବା ପାଇଁ ଏତେ ଲେଟ୍ କାହିଁକି ହେଲା?
ଆକ୍ଚୁଆଲି ହୋଟେଲରେ କିଛି କାମ ରହିଯାଇଥିଲା ତ, ସେଇଥିପାଇଁ ଆସିବାକୁ ଟିକେ ଲେଟ୍ ହେଇଗଲା। ତେବେ ଏସବୁ କ'ଣ, ଘରେ ଏତେ ଡେକୋରେସନ୍ ହେଇଛି କ'ଣ ପାଇଁ?
ତମେ ଜାଣିନ କି ଟିଚର ମ୍ୟାଡାମ, ଆଜି ବା କୃଷ୍ଣଙ୍କର ବର୍ଥଡେ। ଆରେ ନାଇଁ ଅଂଶୁ, କୃଷ୍ଣଙ୍କର ଜନ୍ମାଷ୍ଟମୀ କୁହ। ଓହୋ, ସରି ସରି, କୃଷ୍ଣଙ୍କର ଜନ୍ମାଷ୍ଟମୀ।
ଆରେ ହଁ ତ। ତାହେଲେ ଆଜି କୃଷ୍ଣଙ୍କ ଜନ୍ମାଷ୍ଟମୀରେ ତମେ ଦି ଜଣ କ'ଣ ସବୁ କରିବ ବୋଲି ପ୍ଲାନ୍ କରିଛ?
ଆମେ କୃଷ୍ଣ ଲୀଳା କରିବୁ।
ମାନେ?
ପିଲାମାନେ ଚାହୁଁଛନ୍ତି ଘରେ କୃଷ୍ଣଙ୍କର ନାଟକ ହଉ। ମୁଁ ବି ଭାବୁଛି ଏ କଥାଟା ବହୁତ ଭଲ ହବ, କାହିଁକି ନା କୃଷ୍ଣଙ୍କର ନାଟକ ହେଲେ ପିଲାମାନେ ଭଗବାନ କୃଷ୍ଣଙ୍କ ବିଷୟରେ ବହୁତ ଭଲ ଭାବରେ ସବୁ କଥା ଜାଣିପାରିବେ।
ହଁ ଆଣ୍ଟି, ଆପଣ ଏଇଟା ଗୋଟେ ବହୁତ ଭଲ କଥାଟେ ଭାବିଛନ୍ତି।
ଟିଚର ମ୍ୟାଡାମ, ଆମେ ଦି ଜଣ ଜାଣିପାରୁନୁ କି କୃଷ୍ଣ କିଏ ହବ ଆଉ ରାଧା କିଏ ହବ। ଆରେ ଅଂଶୁ, ଏଠି ଜାଣିବାର କଣ ଅଛି? ଟିଚର ମ୍ୟାଡାମ ରାଧା ହେବେ ଆଉ ବାବା କୃଷ୍ଣ। ଟିଚର ମ୍ୟାଡାମ, ତମେ ରାଧା ହେବ ନା?
ମୁଁ କେମିତି ରାଧା ହେଇପାରିବି?
କଣ ପାଇଁ ହେଇପାରିବନି?
ଦେଖ ବଞ୍ଚୁ, ମୋତେ ନାଟକ ଫାଟକ କିଛି ବି ଆସେନି ଆଉ ଆକ୍ଟିଂ ବିଷୟରେ ମୁଁ କିଛି ବି ଜାଣିନି। କିନ୍ତୁ ମୋ ପାଖରେ ଗୋଟେ ବହୁତ ବଢ଼ିଆ ଆଇଡ଼ିଆଟେ ଅଛି। କୃଷ୍ଣ ହେବେ ତମମାନଙ୍କ ପାପା ବିଷ୍ଣୁ ଆଉ ସୁସ୍ମିତା ଆଣ୍ଟି ହେବେ ରାଧା। କ'ଣ ସୁସ୍ମିତା, ତମେ ଆକ୍ଟିଂ ଶିଖିଛ ନା? ହଁ, ମୁଁ ଆକ୍ଟିଂ ଜାଣିଛି। ସ୍କୁଲ ବେଳେ ମୁଁ ବହୁତ ଆକ୍ଟିଂ କରୁଥିଲି ଆଣ୍ଡ ଇଭେନ୍ ରାଧା ବି ବନିଛି। ତାହେଲେ ତ କାଷ୍ଟିଂ ଫାଇନାଲ, କୃଷ୍ଣ ହେବେ ବିଷ୍ଣୁ ଆଉ ରାଧା ହେବେ ସୁସ୍ମିତା।
ନାଇଁ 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 ପ୍ରିୟା ମ୍ୟାଡ଼ାମ, ନାଇଁ, ସରି, ମୁଁ ସେ ନାଟକରେ ଭାଗ ନେଇପାରିବିନି। ମୁଁ ସେସବୁ କିଛି ବି କରିପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।